ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଫିଜିକାଲ୍ ଏଜୁକେସନ୍ର ଗେମ୍ ଆଣ୍ଡ ସ୍ପୋର୍ଟସର କିଛି ଇମ୍ପୋର୍ଟାଣ୍ଟ MCQ ଉପରେ ଆଜି ଆଲୋଚନା କରିବା, ଯାହାକି ଆପଣଙ୍କୁ ଆଗାମୀ ଏକ୍ଜାମ୍ ଯେଉଁ ହେବାକୁ ଅଛି SSD, LTR ଏବଂ ଆଉ ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସେଥିରେ ଆପଣଙ୍କୁ ସାହାଯ୍ୟ କରିପାରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, Bull eye is associate with which game? Bull eye କେଉଁ ଗେମ୍ ସହିତ ଆସୋସିଏଟ୍ ଅଛି? ଅପସନ୍ ଏ ଦେଇଛି ଗଲ୍ଫ, ଅପସନ୍ ବି ଦେଇଛି ବ୍ୟାଡ଼ମିଣ୍ଟନ, ଅପସନ୍ ସି ଦେଇଛି ଆର୍ଚେରୀ, ଅପସନ୍ ଡି ଦେଇଛି ସୁଟିଂ। ତାର ସଠିକ୍ ଉତ୍ତର ହେବ ଅପସନ୍ ଡି, ସୁଟିଂ। ହେଲା, ବ୍ଲୁ I shooting game ସହିତ ଆସୋସିଏଟ୍ ହେଇକି ଅଛି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, Baseball field is known as? Baseball ଫିଲ୍ଡକୁ କ'ଣ କୁହାଯାଇଥାଏ? ଅପସନ୍ ଏ ଦେଇଛି ବୋର୍ଡ଼, ଅପସନ୍ ବି ହେଉଛି ଡାଇମଣ୍ଡ, ଅପସନ୍ ସି ଦେଇଛି ମ୍ୟାଟ୍, ଅପସନ୍ ଡି ଦେଇଛି ଏରିନା। ତାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଡାଇମଣ୍ଡ। ଠିକ୍ ଅଛି। ତ ବେସବଲ୍ର ଫିଲ୍ଡକୁ ଡାଇମଣ୍ଡ ବୋଲି କୁହାଯାଇଥାଏ। ଏଇଟା ହେଉଛି ବେସବଲ୍ ଫିଲ୍ଡ। ତ ଏଇ ଫିଲ୍ଡଟାକୁ କ'ଣ କୁହାଯାଇଥାଏ? ଡାଇମଣ୍ଡ ବୋଲି କୁହାଯାଇଥାଏ। ଠିକ୍ ଅଛି। ଆମର ଯଦି ବୋର୍ଡ଼ କଥା କହିବା, ତେବେ ବୋର୍ଡ଼ ହେଉଛି ଟିଟି ଗେମ୍ ଯେଉଁ ଉପରେ ଖେଳାଯାଏ, ସେଟାକୁ ବୋର୍ଡ଼ କୁହାଯାଇଥାଏ। ମ୍ୟାଟ୍ରେ କ'ଣ କ'ଣ ହୁଏ? ମ୍ୟାଟ୍ରେ ଜୁଡ଼ୋ, କେରାଟେ, ଟାଇକଣ୍ଡୋ ସବୁ ହେଇଥାଏ। ଆଉ ଏରିନାରେ କ'ଣ ହେଇଥାଏ? ଏରିନାରେ ହେଇଥାଏ ରେସଲିଂ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, First person to win the Padma Vibhushan. ପ୍ରଥମ ସ୍ପୋର୍ଟସ୍ ପର୍ସନ୍ କିଏ ଥିଲେ ଯିଏ ପଦ୍ମବିଭୂଷଣ ଜିତିଥିଲେ? ଅପସନ୍ ଏ ଦେଇଛି ବିଶ୍ୱନାଥ ଆନନ୍ଦ, ଅପସନ୍ ବି ଦେଇଛି ସଲିମ ଦୁରାନୀ, ଅପସନ୍ ସି ଦେଇଛି କର୍ଣ୍ଣମ ମାଲେଶ୍ୱରୀ, ଅପସନ୍ ଡି ଦେଇଛି ସଚିନ ତେନ୍ଦୁଲକର। ହେଲା, ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ବିଶ୍ୱନାଥ ଆନନ୍ଦ। ବିଶ୍ୱନାଥ ଆନନ୍ଦ ପ୍ରଥମ ସ୍ପୋର୍ଟସ୍ ପର୍ସନ୍ ଥିଲେ ଯିଏ ପଦ୍ମବିଭୂଷଣ ଜିତିଥିଲେ। ଠିକ୍ ଅଛି। ଦେନ୍ ଆମେ ଯଦି ସଲିମ ଦୁରାନୀ କଥା କହିବା, ସଲିମ ଦୁରାନୀ ଥିଲେ ପ୍ରଥମ କ୍ରିକେଟର ଯିଏକି ଅର୍ଜୁନ ଆୱାର୍ଡ଼ ଜିତିଥିଲେ। ଓକେ। ଦେନ୍ କର୍ଣ୍ଣମ ମାଲେଶ୍ୱରୀ କଥା ଯଦି କହିବା, କର୍ଣ୍ଣମ ମାଲେଶ୍ୱରୀ ହେଉଛନ୍ତି ପ୍ରଥମ ମହିଳା ଯିଏକି ହେଲା ପ୍ରଥମ କ'ଣ ଆମର ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ଜିତିଥିଲେ, ଯିଏକି ପ୍ରଥମ ମହିଳା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ଜିତିଥିଲେ। ଦେନ୍ ସଚିନ ତେନ୍ଦୁଲକର କଥା ଯଦି କହିବା, ଇଏ ହେଉଛନ୍ତି ପ୍ରଥମ ସ୍ପୋର୍ଟସ୍ ପର୍ସନ୍ ଯିଏକି ଆମ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଯାହାକୁ କୁହାଯାଏ ଭାରତ ରତ୍ନ, ସେ ପାଇଥିଲେ। କେଉଁ କ୍ଷେତ୍ରରେ ନା ଖେଳ ବା କ୍ରୀଡ଼ା କ୍ଷେତ୍ରରେ। ଠିକ୍ ଅଛି। ଯେହେତୁ ପଦ୍ମବିଭୂଷଣ କଥା ପଡ଼ିଛି, ତ ଚାଲନ୍ତୁ ପଦ୍ମବିଭୂଷଣ ବିଷୟରେ ଜାଣିନେବା ଏହା କ'ଣ ଅଟେ। ଠିକ୍ ଅଛି। ପଦ୍ମବିଭୂଷଣ ହେଉଛି ଆମ ଭାରତର ହେଉଛି ଦିଆଯାଉଥିବା ନାଗରିକ ସମ୍ମାନ। ହେଲା, ଯେତେ ବି ସବୁ ନାଗରିକ ସମ୍ମାନ ଅଛି, ସେଇ ସମ୍ମାନ ଭିତରେ ଆମ ଭାରତରେ ଦିଆଯାଉଥିବା ସେକେଣ୍ଡ ହାଏଷ୍ଟ ସମ୍ମାନ ହେଉଛି ପଦ୍ମବିଭୂଷଣ। ଠିକ୍ ଅଛି। ଏହା କେବେ ସ୍ଥାପିତ ହେଇଥିଲା? ଏହା ସ୍ଥାପିତ ହେଇଥିଲା 1954 ମସିହା ଜାନୁଆରୀ 2 ତାରିଖରେ ସ୍ଥାପିତ ହେଇଥିଲା। ଠିକ୍ ଅଛି। ଯେହେତୁ ଆମେ କ'ଣ କହିଲୁ, ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ହେଉଛି ଆମର, ସେକେଣ୍ଡ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ହେଉଛି ଆମର କ'ଣ? ପଦ୍ମବିଭୂଷଣ। ତେବେ ପ୍ରଥମ ବା ଫାଷ୍ଟ ବା ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କେଉଁଟା ହେଉଛି ଆମର ଭାରତ ରତ୍ନ। ଠିକ୍ ଅଛି, ଭାରତ ରତ୍ନ। ଦେନ୍ ସେକେଣ୍ଡ କ'ଣଟା ଆସିବ ଆମର ଭାରତ ମାନେ ନାଗରିକ ସମ୍ମାନରେ କ'ଣଟା ଆସିବ? ସେକେଣ୍ଡ ଆସିବ ହେଉଛି ପଦ୍ମବିଭୂଷଣ, ଯିଏକି ପ୍ରଥମ କିଏ ପାଇଥିଲେ? ଆମର ବିଶ୍ୱନାଥ ଆନନ୍ଦ ପାଇଥିଲେ। ଦେନ୍ କ'ଣ? ପଦ୍ମଭୂଷଣ, ଦେନ୍ ପଦ୍ମଶ୍ରୀ। ଠିକ୍ ଅଛି। ତ ଫାଷ୍ଟ ଆମର ଭାରତରେ ନାଗରିକ ସମ୍ମାନ କ'ଣ ଥିଲା ନା ସବୁଠାରୁ ହାଏଷ୍ଟ ବଡ଼ ବା ସବୁଠୁ ସର୍ବୋଚ୍ଚ ସମ୍ମାନ କ'ଣ ଥିଲା ନା ଭାରତ ରତ୍ନ। ସେକେଣ୍ଡ କ'ଣ ନା ପଦ୍ମବିଭୂଷଣ, ଦେନ୍ କ'ଣ ପଦ୍ମଭୂଷଣ, ଦେନ୍ କ'ଣ ପଦ୍ମଶ୍ରୀ। ଠିକ୍ ଅଛି, ବୁଝିହେଲା? ଦେନ୍ ଏବେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, Who is known as the pocket dynamo? କାହାକୁ ପକେଟ୍ ଡାଇନାମୋ କୁହାଯାଇଥାଏ? ଅପସନ୍ ଏ ଅଛି PT Usha, option B ଅଛି ହିମା ଦାସ, ଅପସନ୍ ସି ଅଛି ମେଜର ଧ୍ୟାନଚାନ୍ଦ, ଅପସନ୍ ଡି ଅଛି କେଡି ୟାଦବ। ତାର ସଠିକ୍ ଉତ୍ତର ହେବ କେଡି ୟାଦବ। କେଡି ୟାଦବକୁ ପକେଟ୍ ଡାଇନାମୋ ବୋଲି କୁହାଯାଇଥାଏ। ଠିକ୍ ଅଛି। ଆଉ ଯେଉଁ ରହିଲା ଅପସନ୍ରେ ତିନୋଟି ନାମ, PT Usha, Hima Das, major Dhyan Chand, ୟାଙ୍କୁ କ'ଣ କ'ଣ କୁହାଯାଇଥାଏ ନା PT ଉଷାକୁ ଆମର କ'ଣ ପାୟଲି ଏକ୍ସପ୍ରେସ୍ ବା ଉଡ଼ନ ପରି କୁହାଯାଇଥାଏ, ହିମା ଦାସକୁ ଧିଙ୍ଗ ଏକ୍ସପ୍ରେସ୍ ବୋଲି କୁହାଯାଇଥାଏ ଏବଂ ମେଜର ଧ୍ୟାନଚାନ୍ଦକୁ ହକିର ଯାଦୁଗର ବୋଲି କୁହାଯାଇଥାଏ। ଯେହେତୁ କେଡି ୟାଦବ ବିଷୟରେ କଥା ପଡ଼ିଛି, ଚାଲନ୍ତୁ କେଡି ୟାଦବ ବିଷୟରେ ଆଉ କିଛି ଜାଣିନେବା। ସାଙ୍ଗମାନେ, ଇଏ ହେଉଛନ୍ତି କେଡି ୟାଦବ। ଠିକ୍ ଅଛି।
ୟାଙ୍କ କୀର୍ତ୍ତିମାନ ବିଷୟରେ ଯଦି ଆମେ କହିବା, ତ ଇଏ କ'ଣ ଥିଲେ ନା ଇଏ ହେଉଛନ୍ତି ଭାରତର ପ୍ରଥମ ବ୍ୟକ୍ତି ବା ପୁରୁଷ ଯିଏକି ଅଲମ୍ପିକରେ ଇଣ୍ଡିଭିଜୁଆଲ ଇଭେଣ୍ଟରେ ଟିମ୍ ଇଣ୍ଡିଆକୁ ପଦକ ଜିତାଇଥିଲେ। କିଏ ନା ଏଇ କେଡି ଯାଦବ। ନା କ'ଣ ନା ସିଏ ହେଉଛନ୍ତି ଆମର ଯେଉଁ 1952 ମସିହା ଅଲମ୍ପିକ ଖେଳ ହେଇଥିଲା କେଉଁଠି? ହେଲସିଙ୍କିରେ ହେଇଥିଲା। ସେଇଥିରେ ସିଏ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ତରଫରୁ ଟିମ୍ ଇଣ୍ଡିଆକୁ ମେଡ଼ାଲ ଜିତାଇଥିଲେ, ଯେଉଁଟାକି ବ୍ରୋଞ୍ଜ ମେଡ଼ାଲ ଥିଲା। ଆଉ ତାଙ୍କର ଇଭେଣ୍ଟ କ'ଣ ଥିଲା? ରେସଲିଂ ଥିଲା, ଠିକ୍ ଅଛି। ଏବଂ ଏଇ କେଡି ଯାଦବକୁ ହିଁ ଯେଉଁ ଆମର ଏସିଆନ୍ ଗେମ୍ ଅଛି, ଏସିଆନ୍ ଗେମ୍ର ଜନକ ବା ଏସିଆନ୍ ଗେମ୍ର ପିତା ବୋଲି କୁହାଯାଇଥାଏ। Father of Asian Game KD Yadav. କ'ଣ ହେଲା ନା କେଡି ଯାଦବ ହେଉଛନ୍ତି ଆମର ଭାରତର ପ୍ରଥମ ପୁରୁଷ ଯିଏକି ଅଲମ୍ପିକ୍ ଇଭେଣ୍ଟରେ ଇଣ୍ଡିଭିଜୁଆଲ ଇଭେଣ୍ଟରେ ଟିମ୍ ଇଣ୍ଡିଆକୁ ପଦକ ଆଣିକି ଦେଇଥିଲେ, ଯାହାକି ବ୍ରୋଞ୍ଜ ଥିଲା, ଠିକ୍ ଅଛି। ଏବଂ ତାଙ୍କର ଇଭେଣ୍ଟ କ'ଣ ଥିଲା? ରେସଲିଂ ହେଲା। ଏବଂ ଏଇ କେଡି ଯାଦବକୁ ହିଁ ଏସିଆନ୍ ଗେମ୍ର ଜନକ ବା ଏସିଆନ୍ ଗେମ୍ର ବାପା ବୋଲି ବା ଏସିଆନ୍ ଗେମ୍ର ପିତା ବୋଲି କୁହାଯାଇଥାଏ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ହେଉଛି, which style of Kabaddi is officially recognise? କବାଡ଼ିର କେଉଁ ଷ୍ଟାଇଲଟା ଅଫିସିଆଲି ରେକଗ୍ନାଇଜ୍ କରାଯାଇଛି? ଅପସନ୍ ଏରେ ଦେଇଛି ଅମର, ଅପସନ୍ ବିରେ ଦେଇଛି ସଞ୍ଜୀବନୀ, ଅପସନ୍ ସିରେ ଦେଇଛି ଯାମିନୀ, ଅପସନ୍ ଡିରେ ଦେଇଛି କାମିନୀ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ସଞ୍ଜୀବନୀ। ଏଇ ସଞ୍ଜୀବନୀଟାକୁ ହିଁ ଅଫିସିଆଲି ରେକଗ୍ନାଇଜ୍ କରାଯାଇଛି, ଯେଉଁଟାକି ଆମର ନ୍ୟାସନାଲ୍ ବା ଇଣ୍ଟରନ୍ୟାସନାଲ୍ ଲେବୁଲରେ ଖେଳାଯାଉଛି। ତ ଆମେ ଜାଣିଛୁ କବାଡ଼ିର ତିନିଟା ଷ୍ଟାଇଲ୍ ଅଛି, ଗୋଟେ ହେଉଛି ଅମର, ଗୋଟେ ହେଉଛି ସଞ୍ଜୀବନୀ, ଗୋଟେ ହେଉଛି ଯାମିନୀ। ତ ଏଇ ଯେଉଁ ଯାମିନୀଟାକୁ ହିଁ ଆମର ଅଫିସିଆଲି ରେକଗ୍ନାଇଜ୍ ଦିଆଯାଇଛି, ହେଲା। ସଞ୍ଜୀବନୀ କହିଲେ କ'ଣ ବୁଝିବା? ସଞ୍ଜୀବନୀ କହିଲେ ଆମେ ବୁଝିବା, ଆମେ ଜାଣିଛନ୍ତି, ଆମେ ଯଦି ଆପଣ କବାଡ଼ି ଖେଳକୁ ଫଲୋ କରୁଥିବେ ତ ଜାଣିଛନ୍ତି, ଗୋଟେ ପ୍ଲେୟର ଯାଇକି ଯଦି ମରିକି ଆସୁଛି ବା ଆଉଟ୍ ହେଇକି ଆସୁଛି, ଏଗେନ୍ ସିଏ ଯାଇକି ପୁଣି ଖେଳିପାରିବ, ହେଲା। ସେଇଟାକୁ କୁହାଯାଏ ସଞ୍ଜୀବନୀ, ହେଲା। ମାନେ ସିଏ ଆଉଟ୍ ହେଇ ସାରିଲା ପରେ ବି ଏଗେନ୍ ଆଉ ଥରେ ଯାଇକି ସେ ଖେଳିପାରିବ, ଠିକ୍ ଅଛି। ଆଉ ଅମରଟା କ'ଣ? ଅମରଟାର ହେଉଛି ସେ ମଲା ପରେ ବି ଖେଳିପାରିବ, ମାନେ ସେ ଫିଲ୍ଡରୁ ବାହାରିବନି, ସେ କୋର୍ଟରୁ ବାହାରିବନି, ଠିକ୍ ଅଛି। ସେ କଣ୍ଟିନ୍ୟୁଅସଲି ଖେଳି ଚାଲିଥିବ ସେଠି, ମାନେ ଆଉଟ୍ ହେବାର ଅପସନ୍ ନାହିଁ। ଆଉ ଜାମିନୀଟା କ'ଣ? ଜାମିନୀଟା ହେଉଛି ୱାନ୍ସ ଯଦି ଗୋଟେ ପ୍ଲେୟର ଥରେ ମରିଗଲା ମାନେ ମରିଗଲା। ଆମେ ଜାଣିଛୁ ଆମ କବାଡ଼ିରେ କେତେ ସାତଟା ପ୍ଲେୟର ଥାନ୍ତି, ତ ସାତଟା ପ୍ଲେୟରରୁ ଯିଏ ମାନେ ଯେଉଁ ଟିମ୍ର ଏକାଥରେ ମାନେ ସାତଟା ଜଣ ଯାକ ମରିଯିବେ, ତ ସେଇଠି ଜାମିନୀ ଖେଳରେ ସେଇଠି ଖେଳ ଷ୍ଟପ୍ ହେଇଯିବ। ସଞ୍ଜୀବନୀରେ କ'ଣ? ସଞ୍ଜୀବନୀ ଟାଇମ୍ ପିରିୟଡ଼ ଅନୁଯାୟୀ ଖେଳ ହେଇଥାଏ, ହେଲା। ଆଉ ଏଇଠି ମାନେ ଗୋଟେ ପ୍ଲେୟର ମରି ସାରିଲା ପରେ ବି, ଆଉଟ୍ ହେଇ ସାରିଲା ପରେ ବି ଏଗେନ୍ ଆଉ ଥରେ ରିଭାଇଭ୍ ହେଇକି ସେ ଯାଇପାରିବ, ହେଲା। ଏଇଟା ହେଉଛି ସଞ୍ଜୀବନୀ। ଆଉ ଅମରଟା କିସ? ଅମରଟାରେ ହେଉଛି ପ୍ଲେୟର ମାନେ ଆଉଟ୍ ହୁଅନ୍ତିନି। ଏଟାର ବି ଟାଇମ୍ ପିରିୟଡ଼ ଥାଏ, ସେଇ ଟାଇମ୍ ପିରିୟଡ଼ ଅନୁସାରେ କାହାକୁ କେତେ ମାରିପାରିଲେ ସେଇ ଅନୁଯାୟୀ ଏଇଠି ୱିନ୍ ଆଉ ଲସ୍ ଦେଖାଯାଇଥାଏ, ଠିକ୍ ଅଛି। ତ ଆଶା କରିକି ଆପଣ ବୁଝିପାରୁଥିବେ ଏଇଟା କବାଡ଼ିର ଯେଉଁ ତିନିଟା ଷ୍ଟାଇଲ୍ ଅଛି। ଦେନ୍ କବାଡ଼ି କଥା ଯଦି କହିବା, ଆମର କବାଡ଼ିର ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ବଡ଼ି କଥା ଯଦି କହିବା ବା ଗଭର୍ଣ୍ଣିଂ ବଡ଼ି କଥା କହିବା, ତ କବାଡ଼ିର ଗଭର୍ଣ୍ଣିଂ ବଡ଼ି ହେଉଛି IKF, ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ କବାଡ଼ି ଫେଡେରେସନ୍, ଯାହାକି 2004 ମସିହାରେ ସ୍ଥାପିତ ହୋଇଥିଲା। ଏବଂ ଇଣ୍ଡିଆର ଗଭର୍ଣ୍ଣିଂ ବଡ଼ି ଯଦି କଥା କହିବା, ତେବେ ଇଣ୍ଡିଆର ଗଭର୍ଣ୍ଣିଂ ବଡ଼ି ହେଉଛି କବାଡ଼ି ପାଇଁ AKFI, ଯାହାର ଫୁଲ୍ ଫର୍ମ ହେଉଛି Amateur Kabaddi Federation of India, ଯାହାକି 1973 ମସିହାରେ ସ୍ଥାପିତ ହୋଇଥିଲା। ବୁଝିହେଲା? ଦେନ୍ ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, which of the following is the highest honour in given for achievement in sports? କ'ଣ କହିଲା ନା ସ୍ପୋର୍ଟସର ସବୁଠାରୁ ସର୍ବୋଚ୍ଚ ସମ୍ମାନ ଭାରତରେ କେଉଁଟାକୁ ଦିଆଯାଇଥାଏ? ମାନେ ସ୍ପୋର୍ଟସ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ଭାରତର ସବୁଠାରୁ ବଡ଼ ପୁରସ୍କାର କେଉଁଟା ବା ଆୱାର୍ଡ଼ କେଉଁଟା? ଅପସନ୍ ଏରେ ଦେଇଛି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼, ଅପସନ୍ ବିରେ ଦେଇଛି ଧ୍ୟାନଚାନ୍ଦ ଆୱାର୍ଡ଼, ଅପସନ୍ ସିରେ ଦେଇଛି ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼, ଅପସନ୍ ଡିରେ ଦେଇଛି ଅର୍ଜୁନ ଆୱାର୍ଡ଼। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼। ଏ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ କ୍ରୀଡ଼ା କ୍ଷେତ୍ରରେ ଦିଆଯାଉଥିବା ସର୍ବୋଚ୍ଚ ସମ୍ମାନ, ଠିକ୍ ଅଛି। ଦେନ୍ ଆମେ ଧ୍ୟାନଚାନ୍ଦ କଥା କହିବା, ଧ୍ୟାନଚାନ୍ଦ ଆୱାର୍ଡ଼ କଥା ଯଦି କହିବା, ଧ୍ୟାନଚାନ୍ଦ ହେଉଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ଠିକ୍ ଅଛି। ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ଟା ହେଉଛି ଆମର କୋଚେସ୍ ମାନଙ୍କୁ ଦିଆଯାଇଥାଏ। ଅର୍ଜୁନ ଆୱାର୍ଡ଼ ହେଉଛି ପ୍ଲେୟରମାନଙ୍କୁ ଦିଆଯାଇଥାଏ। ଆଉ ଏଇ ଆୱାର୍ଡ଼ଟା ହେଉଛି ଆମ କ୍ରୀଡ଼ା କ୍ଷେତ୍ରରେ ସବୁଠାରୁ ପୁରୁଣା ଆୱାର୍ଡ଼ ହେଉଛି ଅର୍ଜୁନ ଆୱାର୍ଡ଼। ଏହା ହେଉଛି ସେକେଣ୍ଡ ହାଏଷ୍ଟ ଆୱାର୍ଡ଼, ହେଲା। ପ୍ରଥମ ହେଉଛି କ'ଣ? ସବୁଠାରୁ ସର୍ବୋଚ୍ଚ ଆୱାର୍ଡ଼ ହେଉଛି ଆମର କ'ଣ ଇଣ୍ଡିଆରେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼, ଏବଂ ସେକେଣ୍ଡ ଆୱାର୍ଡ଼ ହେଉଛି, ସେକେଣ୍ଡ ହାଏଷ୍ଟ ଅନର୍ ଦିଆଯାଇଥାଏ ହେଉଛି ଏଇ ଅର୍ଜୁନ ଆୱାର୍ଡ଼କୁ। ଆଉ ଏହା ହେଉଛି ଆମର ସବୁଠାରୁ ଓଲ୍ଡେଷ୍ଟ ଆୱାର୍ଡ଼, ଯାହାକି 1900 61ରେ ସ୍ଥାପିତ ହୋଇଥିଲା। ଯେହେତୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ କଥା ପଡ଼ିଛି, ତ ଚାଲନ୍ତୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ବିଷୟରେ କିଛି ଜାଣିନେବା। ତ ସାଙ୍ଗମାନେ ଦେଖନ୍ତୁ, ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ 1991-92 ମସିହାରେ ସ୍ଥାପିତ ହୋଇଥିଲା। ଯେତେବେଳେ ଏହା ସ୍ଥାପିତ ହୋଇଥିଲା, ସେତେବେଳେ ଏହାର ନାମ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ନଥିଲା। ଏହାର ନାମ କ'ଣ ଥିଲା? ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼। ଏହା 1921 ମସିହାରେ ଚେଞ୍ଜ କରାଯାଇ ଏହାକୁ କ'ଣ ରଖାଗଲା ନା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ରଖାଗଲା। ଦେନ୍ ୟାର ଯଦି ଆମେ କ୍ୟାସ୍ ପ୍ରାଇଜ୍ କଥା କହିବା, ତ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ପାଉଥିବା କ୍ରୀଡ଼ାବିତମାନଙ୍କୁ କ୍ୟାସ୍ ପ୍ରାଇଜ୍ ଆକାରରେ 25 ଲକ୍ଷ ଟଙ୍କା ଦିଆଯାଇଥାଏ। କିନ୍ତୁ ପୂର୍ବେ ଏହା କେତେ ଥିଲା? 7.5 ଲାକ୍ସ ଥିଲା। ଏବଂ এই ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ର ପ୍ରଥମ ରେସିପିଏଣ୍ଟ କିଏ ଥିଲେ ନା ବିଶ୍ୱନାଥ ଆନନ୍ଦ ଥିଲେ, ଯିଏକି ଚେସ୍ ଖେଳ ସହିତ ରିଲେଟ୍ ବା ତାଙ୍କର ଖେଳ ଥିଲା କ'ଣ? ଚେସ୍। ଏ ହେଉଛନ୍ତି ପୁରୁଷ କ୍ଷେତ୍ରରେ। ଆଉ ମହିଳା କ୍ଷେତ୍ରରେ ପ୍ରଥମ ରେସିପିଏଣ୍ଟ କିଏ ଥିଲେ ନା କର୍ଣ୍ଣମ ମାଲେଶ୍ୱରୀ, ଯିଏକି ୱେଟ୍ ଲିଫ୍ଟିଂ। ଏଇଟା ଆପଣ ଦେଖିଥିବେ, ଇଏ ହେଉଛନ୍ତି କର୍ଣ୍ଣମ ମାଲେଶ୍ୱରୀ। କର୍ଣ୍ଣମ ମାଲେଶ୍ୱରୀ ହେଉଛନ୍ତି ମହିଳା କ୍ଷେତ୍ରରେ ପ୍ରଥମ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ପାଇଥିଲେ। ଏବଂ ପ୍ରଥମ ପୁରୁଷ ହେଉଛନ୍ତି ବିଶ୍ୱନାଥ ଆନନ୍ଦ, ଯିଏକି ଚେସ୍ରେ ପାଇଥିଲେ କ'ଣ? ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼। ଆଉ କର୍ଣ୍ଣମ ମାଲେଶ୍ୱରୀ କଥା ଯଦି କହିବା, କର୍ଣ୍ଣମ ମାଲେଶ୍ୱରୀ ହେଉଛନ୍ତି ପ୍ରଥମ ମହିଳା ଯିଏକି ଅଲମ୍ପିକ୍ ଇଭେଣ୍ଟରେ, ଇଣ୍ଡିଭିଜୁଆଲ୍ ଇଭେଣ୍ଟରେ ଇଣ୍ଡିଆକୁ, ଟିମ୍ ଇଣ୍ଡିଆକୁ ପ୍ରଥମ ମେଡ଼ାଲ ଆଣିକି ଦେଇଥିଲେ। ଇଏ କର୍ଣ୍ଣମ ମାଲେଶ୍ୱରୀ ୱେଟ୍ ଲିଫ୍ଟିଂରେ। ତେଣୁ ତାଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, which of the following games were previously called British Empire Game? British Empire Game ଏଇ ଚାରୋଟି ଯେଉଁ ଅପସନ୍ ଦେଇଛି, ସେଇ ମଧ୍ୟରୁ କାହାକୁ କୁହାଯାଉଥିଲା ପୂର୍ବେ? ତ ଅପସନ୍ ଏରେ ଦେଇଛି ସାଉଥ୍ ଏସିଆନ୍ ଗେମ୍, ଅପସନ୍ ବିରେ ଦେଇଛି ଏସିଆନ୍ ଗେମ୍ସ, ଅପସନ୍ ସିରେ ଦେଇଛି କମନୱେଲ୍ଥ ଗେମ୍ସ, ଅପସନ୍ ଡିରେ ଦେଇଛି ଅଲିମ୍ପିକ୍ ଗେମ୍ସ। ତାର ସଠିକ୍ ଉତ୍ତର ହେବ କମନୱେଲ୍ଥ ଗେମ୍। କମନୱେଲ୍ଥ ଗେମ୍ର ପୂର୍ବତନ ନାମ ଥିଲା କ'ଣ? British Empire Game. Commonwealth Game କ'ଣ ଆଉ ଏଠି କେଉଁମାନେ ପାର୍ଟିସିପେଟ୍ କରିଥାନ୍ତି ନା କମନୱେଲ୍ଥ ଗେମ୍ ହେଉଛି ବ୍ରିଟିଶ ଦ୍ୱାରା ଶାସିତ ହୋଇଥିବା ଯେତେ ସବୁ ଦେଶ ବା ବ୍ରିଟିଶ ଯେଉଁ ଯେଉଁ ଦେଶକୁ ଶାସନ କରିଛି, ସେଇ ଦେଶମାନଙ୍କୁ ନେଇକି କମନୱେଲ୍ଥ ଗେମ୍ଟା ହେଇଥାଏ। ଠିକ୍ ଅଛି। ତେଣୁ ପୂର୍ବେ ଏହାର ନାମ କ'ଣ ଥିଲା? ବ୍ରିଟିଶ ଏମ୍ପାୟାର ଗେମ୍ କୁହାଯାଇଥିଲା। ଦେନ୍ ପରେ ଏହାକୁ ଚେଞ୍ଜ କରିକି କ'ଣ ରଖାଗଲା ନା କମନୱେଲ୍ଥ ଗେମ୍ ରଖାଗଲା। ଦେନ୍ ଯଦି ସାଉଥ୍ ଏସିଆନ୍ ଗେମ୍ କଥା କହିବା, ସାଉଥ୍ ଏସିଆନ୍ ଗେମ୍ସ କେବେ ଷ୍ଟାର୍ଟ ହେଇଥିଲା ନା 1984 ମସିହା କାଠମାଣ୍ଡୁ, ନେପାଳରେ ଷ୍ଟାର୍ଟ ହେଇଥିଲା। ଏସିଆନ୍ ଗେମ୍ କେବେ ଷ୍ଟାର୍ଟ ହେଇଥିଲା ନା ଏସିଆନ୍ ଗେମ୍ 1951 ମସିହାରେ ସ୍ଥାପିତ ହୋଇଥିଲା। କେଉଁଠି ହେଇଥିଲା ନା ନ୍ୟୁ ଦିଲ୍ଲୀରେ ହେଇଥିଲା। ଦେନ୍ ଅଲମ୍ପିକ୍ କଥା ଯଦି କହିବା, ଅଲମ୍ପିକ୍ ଗେମ୍ସ କେବେ ସ୍ଥାପିତ ହୋଇଥିଲା ନା 1896 ମସିହାରେ ସ୍ଥାପିତ ହୋଇଥିଲା ଏବଂ କେଉଁଠି ହେଇଥିଲା? ଏଥେନ୍ସରେ ହେଇଥିଲା। ଯେହେତୁ ଏଠି କମନୱେଲ୍ଥ ଗେମ୍ କଥା ପଡ଼ିଛି, ତ ଚାଲନ୍ତୁ କମନୱେଲ୍ଥ ଗେମ୍ ବିଷୟରେ କିଛି ଜାଣିନେବା। ତ ଦେଖନ୍ତୁ, କମନୱେଲ୍ଥ ଗେମ୍ ପ୍ରଥମେ 1930 ମସିହା ହାମିଲ୍ଟନ, କାନାଡ଼ାରେ ହୋଇଥିଲା। ତାପରେ ଏଇ ଯେଉଁ କମନୱେଲ୍ଥ ଗେମ୍ଟା 1958 ମସିହାରେ, ମାନେ 1958 ମସିହା ପୂର୍ବରୁ ଏଇ କମନୱେଲ୍ଥ ଗେମ୍ର ନାମ କ'ଣ ଥିଲା ନା ବ୍ରିଟିଶ ଏମ୍ପାୟାର ଗେମ୍ ଥିଲା। ଦେନ୍ 1958ରେ ଏଇ ବ୍ରିଟିଶ ଏମ୍ପାୟାର ଗେମ୍ ନାମଟାକୁ ଚେଞ୍ଜ କରିକି କ'ଣ ରଖାଗଲା ନା କମନୱେଲ୍ଥ ଗେମ୍ ରଖାଗଲା। ଠିକ୍ ଅଛି। ଦେନ୍ କ'ଣ ଅଛି ନା ଆମର ଯଦି ଏସିଆ କଥା କହିବା, ତ ଏସିଆର ପ୍ରଥମ ଥର ପାଇଁ କେବେ କମନୱେଲ୍ଥ ଗେମ୍ ଖେଳ ହୋଇଥିଲା ନା ଏସିଆର ପ୍ରଥମ ଥର ପାଇଁ 1998 ମସିହାରେ ହେଇଥିଲା ଏବଂ କେଉଁଟାରେ ହୋଇଥିଲା? କୁଆଲାଲମ୍ପୁର, ମାଲେସିଆରେ ହେଇଥିଲା। ଦେନ୍ ଯଦି ଆମେ ଇଣ୍ଡିଆ କଥା କହିବା, ଇଣ୍ଡିଆରେ କେବେ ହେଇଥିଲା ନା ଇଣ୍ଡିଆରେ ପ୍ରଥମ ଥର ପାଇଁ 2010ରେ ହେଇଥିଲା। ଆଉ ଏଇଟା କେତେ ଏଡ଼ିସନ୍ ଥିଲା? 19 ଏଡ଼ିସନ୍ ଥିଲା। ବୁଝିଗଲା? ଦେନ୍ ଆମେ ଯଦି କହିବା, ପ୍ରଥମ ମହିଳା କିଏ ଥିଲେ ଯିଏକି ଏଇ କମନୱେଲ୍ଥ ଗେମ୍ରେ ଇଣ୍ଡିଆକୁ ଗୋଲ୍ଡ ଜିତାଇଥିଲେ? ସେ ହେଉଛନ୍ତି କ୍ରିଷ୍ଣା ପୁନିଆ, ଯିଏକି ଡିସ୍କସ୍ ଥ୍ରୋରେ ହେଲା। ତ ଏଇ କ୍ରିଷ୍ଣା ପୁନିଆ ହେଉଛନ୍ତି ପ୍ରଥମ ମହିଳା ଯିଏକି ହେଲା କମନୱେଲ୍ଥ ଗେମ୍ରେ ଟିମ୍ ଇଣ୍ଡିଆକୁ ଗୋଲ୍ଡ ଜିତାଇଥିଲେ। ତ ଆମେ ଜାଣିଲୁ ଯେ ପ୍ରଥମ ଯେଉଁ ଆମର କମନୱେଲ୍ଥ ଗେମ୍ ହେଇଥିଲା, ସେଥିରେ ଭାରତ ପାର୍ଟିସିପେଟ୍ କରିନଥିଲା। ତା ସହିତ ଆଉ କେଉଁ କେଉଁ ବର୍ଷ ଭାରତ ପାର୍ଟିସିପେଟ୍ କରିନଥିଲା, ସେ ବିଷୟରେ ବି ଜାଣିନେବା। ତ ପ୍ରଥମ ତ ରହିଲା 1930 ମସିହାରେ କରିନଥିଲା। ଦେନ୍ କେବେ ନା 1962 ମସିହାରେ କରିନଥିଲା। ଆଉ କେବେ ନା 1986 ମସିହାରେ କରିନଥିଲା। ତ ଏହା ଥିଲା କମନୱେଲ୍ଥ ଗେମ୍ ବିଷୟରେ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, in which tennis Grand Slam players play on a grass surface? କ'ଣ କହିଲା ହେଲା, କେଉଁ ଟେନିସ୍ ଗ୍ରାଣ୍ଡ ସ୍ଲାମ୍ରେ ପ୍ଲେୟର ମାନେ ଗ୍ରାସ୍ ସର୍ଫେସ୍ରେ ଖେଳିଥାନ୍ତି? ତ ସାଙ୍ଗମାନେ, ଆମେ ଜାଣିଛୁ ଟେନିସ୍ ଗ୍ରାଣ୍ଡ ସ୍ଲାମ୍ କହିଲେ ଅଷ୍ଟ୍ରେଲିଆନ୍ ଓପନ୍, ଫ୍ରେଞ୍ଚ ଓପନ୍, ୱିମ୍ବଲଡନ୍ ଆଉ ୟୁଏସ୍ ଓପନ୍କୁ ବୁଝାଇଥାଏ। ଠିକ୍ ଅଛି।
ତ ଏଇ ଚାରୋଟି ମଧ୍ୟରୁ କେଉଁଥିରେ ଗ୍ରାସ୍ ସର୍ଫେସ୍ରେ ଖେଳାଯାଇଥାଏ, ମାନେ କେଉଁ ଖେଳଟାକୁ ଆମେ ଗ୍ରାସ୍ ସର୍ଫେସ୍ରେ ଖେଳିଥାଉ? ତ ଅପସନ୍ ଏରେ ଦେଇଛି କ'ଣ? ଅଷ୍ଟ୍ରେଲିଆନ୍ ଓପନ୍। ଅପସନ୍ ବିରେ ଦେଇଛି ଫ୍ରେଞ୍ଚ ଓପନ୍। ଅପସନ୍ ସିରେ ଦେଇଛି ୱିମ୍ବଲଡନ୍ ଆଉ ଅପସନ୍ ଡିରେ ଦେଇଛି ୟୁଏସ୍ ଓପନ୍। ତାର ସଠିକ୍ ଉତ୍ତର ହେବ ୱିମ୍ବଲଡନ୍ ଓପନ୍। ଠିକ୍ ଅଛି। ଦେଖନ୍ତୁ, ଏଇ ୱିମ୍ବଲଡନ୍ ଗେମ୍ଟା ଗ୍ରାସ୍ ସର୍ଫେସ୍ରେ ଖେଳାଯାଇଥାଏ। ଦେନ୍ ଆମେ ଜାଣିନେବା ଆଉ ଯେଉଁ ରେଷ୍ଟ ତିନିଟା ଗ୍ରାଣ୍ଡ ସ୍ଲାମ୍ ରହିଲା, ସେ ବିଷୟରେ ବି ଜାଣିନେବା। ଆଉ ଜାଣିନେବା ଆଉ ସିକ୍ୱେନ୍ସ ଅନୁଯାୟୀ ଆମ ବର୍ଷରେ ପ୍ରଥମ କେଉଁ ଖେଳଟା ଖେଳାଯାଇଥାଏ, ତାପରେ କେଉଁଟା, ତାପରେ କେଉଁଟା। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା। ତ ବର୍ଷର ପ୍ରଥମ ଖେଳାଯାଇଥାଏ ଆମର, ମାନେ ପ୍ରତିବର୍ଷ ତ ଆମର ଗ୍ରାଣ୍ଡ ସ୍ଲାମ୍ ଖେଳା ହୁଏ। ତ ପ୍ରଥମ କେଉଁ ଇଭେଣ୍ଟଟା ହେଇଥାଏ ନା ପ୍ରଥମ ଅଷ୍ଟ୍ରେଲିଆନ୍ ଓପନ୍ ହେଇଥାଏ। ଯଦି ଅଷ୍ଟ୍ରେଲିଆନ୍ ଓପନ୍ କଥା କହିବା, ତେବେ ଏହି ଅଷ୍ଟ୍ରେଲିଆନ୍ ଓପନ୍ଟି କେବେ ଷ୍ଟାର୍ଟ ହେଇଥିଲା ନା 1905 ମସିହାରେ ଷ୍ଟାର୍ଟ ହେଇଥିଲା। ଏବଂ ଏହା କେଉଁ କୋର୍ଟରେ ଖେଳା ହୁଏ ନା ଏହା ହେଉଛି ପ୍ଲାକ୍ସିକୁଜନ୍ କୋର୍ଟ ବା ହାର୍ଡ଼ କୋର୍ଟରେ ଖେଳାଯାଇଥାଏ। ଏଇଟା ହେଉଛି ପ୍ଲାକ୍ସିକୁଜନ୍ କୋର୍ଟ ବା ହାର୍ଡ଼ କୋର୍ଟ। ଠିକ୍ ଅଛି। ଏବଂ ଏହା ଆମର ବର୍ଷର କେଉଁ ମାସରେ ଖେଳାଯାଇଥାଏ ନା ଏଇଟା ହେଉଛି ଜାନୁଆରୀ ମାସରେ ଖେଳାଯାଇଥାଏ। ଦେନ୍ ଫ୍ରେଞ୍ଚ ଓପନ୍। ଫ୍ରେଞ୍ଚ ଓପନ୍ କେବେ ସ୍ଥାପିତ ହୋଇଥିଲା ବା କେବେ ଷ୍ଟାର୍ଟ ହେଇଥିଲା ନା ଫ୍ରେଞ୍ଚ ଓପନ୍ ଷ୍ଟାର୍ଟ ହେଇଥିଲା 1891 ମସିହାରେ। ଏବଂ ଏହା କେଉଁ ସର୍ଫେସ୍ରେ ଖେଳାଯାଇଥାଏ ନା କ୍ଲେ। ଏଇ ସର୍ଫେସ୍ଟାକୁ କ୍ଲେ ସର୍ଫେସ୍ କୁହାଯାଏ। ଠିକ୍ ଅଛି। ଏବଂ ଏହା କେବେ ହୁଏ? ଏହା ହୁଏ ମେ ଆଉ ଜୁନ୍ରେ ହେଇଥାଏ। ଠିକ୍ ଅଛି। ମନେ ରଖିବେ, ମେ ଆଉ ଜୁନ୍ରେ ହେଇଥାଏ। ଦେନ୍ ତାପରେ ହେଉଛି ୱିମ୍ବଲଡନ୍ ଓପନ୍। ୱିମ୍ବଲଡନ୍ ଓପନ୍ କେବେ ମାନେ ଷ୍ଟାର୍ଟ ହେଇଥିଲା? 1877 ମସିହାରେ ହେଇଥିଲା। ଏବଂ ଏହା ହେଉଛି ଗ୍ରାସ୍ ସର୍ଫେସ୍ରେ କୁହାଯାଏ, ଯେଟା ଆମର କ୍ୱେଶ୍ଚନ୍ ଥିଲା। ଏବଂ ଏହା ଜୁଲାଇ ମାସରେ ଖେଳାଯାଇଥାଏ। ଦେନ୍ ଲାଷ୍ଟରେ ଆସିବ ୟୁଏସ୍ ଓପନ୍। ୟୁଏସ୍ ଓପନ୍ ଏହା କେବେ ଷ୍ଟାର୍ଟ ହେଇଥିଲା? ଏହା ଷ୍ଟାର୍ଟ ହେଇଥିଲା 1881 ମସିହାରେ ଏବଂ ଏହା ଟର୍ଫ ବା ହାର୍ଡ଼ କୋର୍ଟରେ ଖେଳାଯାଇଥାଏ। ଠିକ୍ ଅଛି। ଆଉ ଏହା ଅଗଷ୍ଟ ଆଉ ସେପ୍ଟେମ୍ବରରେ ଖେଳାଯାଇଥାଏ। ତ ସାଙ୍ଗମାନେ, ଆପଣ ମନେ ରଖିବେ, ଅଷ୍ଟ୍ରେଲିଆନ୍ ଓପନ୍ଟା ଜାନୁଆରୀ ମାସରେ ଖେଳା ହୁଏ, ଫ୍ରେଞ୍ଚ ଓପନ୍ଟା ମେ ଜୁନ୍ରେ ଖେଳା ହୁଏ, ୱିମ୍ବଲଡନ୍ ଓପନ୍ଟା ହେଉଛି ଜୁଲାଇରେ ଖେଳ ହୁଏ, ଦେନ୍ ୟୁଏସ୍ ଓପନ୍ଟା ଅଗଷ୍ଟ ଆଉ ସେପ୍ଟେମ୍ବରରେ ଖେଳାଯାଇଥାଏ। ଠିକ୍ ଅଛି। ଏବଂ ଆମେ ଯଦି ସର୍ଫେସ୍ କଥା କହିବା, କେଉଁଟା କେଉଁ କୋର୍ଟରେ ଖେଳା ହୁଏ, ତ ହାର୍ଡ଼ କୋର୍ଟରେ ଖେଳାଯାଇଥାଏ ହେଉଛି ଅଷ୍ଟ୍ରେଲିଆନ୍ ଓପନ୍ଟା। ଠିକ୍ ଅଛି। ହାର୍ଡ଼ କୋର୍ଟରେ ବା ପ୍ଲାକ୍ସିକୁଜନ୍ କୋର୍ଟରେ। ଦେନ୍ ଫ୍ରେଞ୍ଚ ଓପନ୍ଟା କେଉଁଠି? କ୍ଲେ ସର୍ଫେସ୍ରେ ଖେଳାଯାଇଥାଏ। ୱିମ୍ବଲଡନ୍ଟା ହେଉଛି ଗ୍ରାସ୍ ସର୍ଫେସ୍ରେ ଖେଳାଯାଇଥାଏ। ଦେନ୍ ଆମର ଯେଉଁ ଲାଷ୍ଟରେ ରହିଲା ୟୁଏସ୍ ଓପନ୍ଟା, ସେଇଟା କେଉଁଠି ଖେଳାଯାଇଥାଏ ନା ଟର୍ଫ ବା ହାର୍ଡ଼ କୋର୍ଟରେ ଖେଳାଯାଇଥାଏ। ଠିକ୍ ଅଛି। ତ ସାଙ୍ଗମାନେ, ଏହା ଥିଲା ଗେମ୍ ଆଣ୍ଡ ସ୍ପୋର୍ଟସର କିଛି ଇମ୍ପୋର୍ଟାଣ୍ଟ MCQ, ଯାହାକି ଆପଣଙ୍କ ସହ ମୁଁ ବ୍ରିଫଲି ଏକ୍ସପ୍ଲେନ୍ କଲି। ଆଶା କରିକି ଆପଣ ବୁଝିପାରିଥିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏବଂ ଏଇଭଳିଆ ମୁଁ ଇଣ୍ଟରେଷ୍ଟିଂ ଆଉ ଇମ୍ପୋର୍ଟାଣ୍ଟ MCQ ନେଇକି ଆସିବି। ତ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।